ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ପ୍ରମୁଖ ଖବରରୁ। ଏଣିକି ବାରିପଦାରୁ ବାହାରିବେ ଏମବିବିଏସ୍। ବାରିପଦା ମେଡିକାଲ କଲେଜରେ ଚଳିତ ବର୍ଷରୁ ଆରମ୍ଭ ହେବ ନାମଲେଖା। 100 ଏମବିବିଏସ୍ ସିଟ୍ରେ ନାମଲେଖା ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ ତଦାରଖ କମିଟି। ଫଳରେ ରାଜ୍ୟ ସରକାର ଓ ଏମସିଆଇ ମଧ୍ୟରେ ଲାଗି ରହିଥିବା ବିବାଦର ଅବସାନ ଘଟିଛି। ସବୁ ପ୍ରକାର ଭିତ୍ତିଭୂମି ଥାଇ ଏମସିଆଇ ଟାଳଟୁଳ ନୀତି କରିଆସୁଥିଲା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବାରିପଦା ମେଡିକାଲ କଲେଜରେ ନାମଲେଖା ପାଇଁ ପଥ ପରିଷ୍କାର ହେବା ପରେ ଆରମ୍ଭ ହୋଇଛି ସେଲିବ୍ରେସନ।
ବାରିପଦାରେ ଏମବିବିଏସ୍ ପଢ଼ିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ନାମଲେଖା ପାଇଁ ମିଳିଲା ଅନୁମତି। ମୟୂରଭଞ୍ଜ ବାରିପଦାରେ ସେଲିବ୍ରେସନ। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ଅଞ୍ଚଳବାସୀ। କାରଣ ବହୁ ବାଦବିବାଦ ପରେ ବାରିପଦା ମେଡିକାଲ କଲେଜରେ ନାମଲେଖା ପାଇଁ ମିଳିଛି ଅନୁମତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର 100ଟି ଏମବିବିଏସ୍ ସିଟ୍ରେ ଚଳିତ ବର୍ଷରୁ ନାମଲେଖା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ ତଦାରଖ କମିଟି। ରାଜ୍ୟ ସରକାରଙ୍କ ଅଭିଯୋଗ ପରେ ସୁପ୍ରିମକୋର୍ଟ ମ୍ୟାଣ୍ଡେଟେଡ୍ ଓଭରସାଇଟ୍ କମିଟି ଅନୁମତି ଦେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ କିଛି ସମୟ ଆଗରୁ ଆମକୁ ଏହି ଖବର ମିଳିଛି ଯେ ସୁପ୍ରିମକୋର୍ଟ ଓଭରସାଇଟ୍ କମିଟି ଆମର ବାରିପଦା ମେଡିକାଲ କଲେଜକୁ ଚଳିତ ଶିକ୍ଷାବର୍ଷ 17-18ରୁ 100 MBBS seat admission ଦେବା ପାଇଁ ଅନୁମତି ପ୍ରଦାନ କରିଛି। ଆଉ ଏହା ନିହାତି ଗୋଟେ ବହୁତ ବଡ଼ ଖୁସିର ଖବର।
ମେଡିକାଲ କଲେଜ ଆଜି ଯେଉଁ ମୟୂରଭଞ୍ଜରେ ହେଇଛି, ଏଇଟା ମୟୂରଭଞ୍ଜର ନ୍ୟାଯ୍ୟ ଦାବି ଥିଲା। ଆଜି ପ୍ରତ୍ୟେକ ମୟୂରଭଞ୍ଜବାସୀ ଅନେକ ଖୁସି ଏବଂ ଉଲ୍ଲାସିତ, କାରଣ ଆଜି ଓଭରସାଇଟ୍ କମିଟି ଯେଉଁ ଦେଇପାରିଛି ଏଇ ପରମିସନଟା ମେଡିକାଲ କଲେଜ କରିବା ପାଇଁ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତତ୍ ସଙ୍ଗେ ସଙ୍ଗେ UPA second ଯେଉଁମାନେ ଫଣ୍ଡ ସାଙ୍କସନ୍ କରିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ବାରିପଦା ମେଡିକାଲ କଲେଜକୁ ଲେଟର ଅଫ୍ ପରମିଶନ ଏଲ୍ଓପି ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ରାଜ୍ୟ ସରକାର ଓ ଏମସିଆଇ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ବାରିପଦା ଓ କୋରାପୁଟରେ ଦୁଇଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଥିଲା। ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ପ୍ରତିନିଧି ଦଳ ଦ୍ୱିତୀୟ ଥର କୋରାପୁଟ ପରିଦର୍ଶନ କରି ଏଠାରେ ମେଡିକାଲ କଲେଜରେ ନାମଲେଖା ପାଇଁ ଅନୁମତି ଦେଇଥିବା ବେଳେ ଦ୍ୱିତୀୟ ଥର ପାଇଁ ବାରିପଦା ମେଡିକାଲ କଲେଜ ପରିଦର୍ଶନ କରିନଥିଲେ। ଏମସିଆଇର ଏଭଳି ଟାଳଟୁଳ ନୀତିକୁ ତୀବ୍ର ବିରୋଧ କରି ସୁପ୍ରିମକୋର୍ଟ ତଦାରଖ କମିଟିର ଦୃଷ୍ଟି ଆକର୍ଷଣ କରିଥିଲେ ଓଡ଼ିଶା ସରକାର।
ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର ଯେଉଁ ଯେଉଁ ସର୍ତ୍ତ ଥାଏ ଅନୁମତି ପ୍ରଦାନ କରିବା ପାଇଁ, ସେ ସମସ୍ତ ସର୍ତ୍ତକୁ ଆମେ ପୂରଣ କରିଛୁ ଏବଂ ସେ ପୂରଣ କରିବା ସତ୍ତ୍ୱେ ଯେତେବେଳେ MCI ଆସିକି ଆମକୁ ଦ୍ୱିତୀୟ ଥର ଇନକ୍ୱାରି କରିବା କଥା, ସେଥିରେ ଅବହେଳା କଲେ। ସେ ସମୟରେ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲୁ, ଅନୁରୋଧ କରିଥିଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଓଭରସାଇଟ୍ କମିଟି ଆଜି ଆମକୁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଯାହାଫଳରେ କି ଚଳିତ ବର୍ଷ MBBSରେ 100 ସିଟ୍ ପାଇଁ ଆମେ ଅନୁମତି ପାଇଛୁ ଏବଂ ଚଳିତ ବର୍ଷଠାରୁ ଏ ପାଠ୍ୟକ୍ରମ ଆରମ୍ଭ ହେବ।
ଯେଉଁମାନେ ରିପୋର୍ଟ କରିପାରନ୍ତି ନାହିଁ, ଭଲ ପଢ଼ିପାରନ୍ତି ନାହିଁ, ସେମାନେ ସଦାବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଯେଉଁମାନେ ବାସ୍ତବରେ MCIକୁ ସାଟିସ୍ଫାଏ କରିପାରିନଥିଲେ, ସେ ବର୍ତ୍ତମାନ ଦୋଷ ଦେବା କାର୍ଯ୍ୟକୁ ପଳେଇ ଆସିଛନ୍ତି। ବର୍ତ୍ତମାନ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି ପ୍ରତାପ ବାବୁ, ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାନ୍ତୁ। ପିଲା ବାରିପଦା ମେଡ଼ିକାଲ କଲେଜର ତୁରନ୍ତ ଆଡ଼ମିସନ୍ କେମିତି ନେବେ, ତାଙ୍କର କୋର୍ସ କେବେଠୁ ଆରମ୍ଭ ହେବ, ସେ କଥା ଘୋଷଣା କରନ୍ତୁ।
ଏଭଳି ଅଚଳାବସ୍ଥା ଲାଗି ରହିବା ପରେ ମେ 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପିକେ ମେହେର୍ଦାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଗସ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଏମସିଆଇକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱୟଂଶାସିତ ସଂସ୍ଥା ଏମସିଆଇ ଏକ ଦୁର୍ନୀତିର ପେଣ୍ଠସ୍ଥଳୀ ବୋଲି ବାରମ୍ବାର ଅଭିଯୋଗ ହୋଇଥିବା ବେଳେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଆସୁଥିଲା ଏମସିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।